Hi, good morning.
ନମସ୍କାର।
ନମସ୍କାର। ମୁଁ ସକାଳୁ ଉଠିକି ଆଗ ଫୁଲ ସବୁ ତୋଳିକି, ତାପରେ ମାଳ ଏଠି ମାଆଙ୍କ ପାଇଁ ଗୁନ୍ଥିକି, ମାଳ ଉଠେଇକି ଏଠି ଫୁଲ ସବୁ ସଜାଡ଼ିକି ଥୋଇଛି। ମାଆଙ୍କ ପାଇଁ ଫୁଲ, ଆମ ଘର ଠାକୁରଙ୍କ ପାଇଁ ଫୁଲ, ମୋ ନାତିର ଯୋଡ଼ିଏ ମାଳ ଦରକାର, ସବୁ ଏଠି କରୁଛି। ଏଇ ଫୁଲ ତୋଳାରେ ତା ଜେଜେବାପା ମୋତେ ସାହାଯ୍ୟ କରୁଛନ୍ତି, ନହେଲେ ମୁଁ ସବୁ ଫୁଲ ଏକୁଟିଆ ତୋଳି ପାରନ୍ତିନି।
କେତେ ଫୁଲ!
କେତେ କେତେ ଫୁଲ!
ସବୁ ମାଙ୍କର।
ସବୁ ମାଆଙ୍କର ଦାନ, ତାଙ୍କ ପାଇଁ ସବୁ ଫୁଲ ଫୁଟୁଛି। ମୁଁ କିଛି ଫୁଟଉନି କି ମୁଁ କିଛି ତାର ନୁହଁ।
ସବୁର।
ସବୁ ହେଉଛନ୍ତି ମା, ମୋ ମଙ୍ଗଳା ମା, ସବୁ ତାରି ଦାନ।
ତାପରେ ଏପଟେ ମୁଁ ଆଳୁ ଭଜା, ଜହ୍ନି ପୋଡ଼ା, ଭାତ ନନାଙ୍କୁ ଦେଲି। ନନା ଖାଇକି ଯିବେ ସ୍କୁଲ। ତାପରେ ଏପଟେ ବୋଉଙ୍କୁ ଚା ଦେଇଛି। ବୋଉ ଆଣିକି ଆସିଛନ୍ତି ଦୁଇଟା କାନଫୁଲ ଲଗେଇବେ ଆଉ ଶିଙ୍କୁଳା ଦେଇକି। ଏ ଶିଙ୍କୁଳା ଅଜାଣତରେ ଓଲଟା ପାଲଟା ଆଣିଛନ୍ତି ହେରି, ଆଉ ଥରେ ଚେଞ୍ଜ କରିକି ଆଣିକି ଲଗେଇବେ, ଚା ପିଇବେ। ଆଉ ଏପଟେ ଜହ୍ନି କିଣା ହେଇଥିଲା। ଜହ୍ନି ଦେଖିବା କ'ଣ କରିବା ଆଜି, ପୋଡ଼ିବା କି କ'ଣ କରିବା ଦେଖିବା। ଆଉ ତାପରେ ରୋଷେଇରେ ମୁଁ କରିଥିଲି ଆଳୁ ଭଜା ଆଉ ଡାଲି। ଆଳୁ ସିଝେଇ ଦେଇଥିଲି ଡାଲିରେ। ଆଉ ଏପଟେ ପୋଟଳ ଭାଜୁଛି। ପୁଅ ଆସିବା ଟାଇମ୍ ହେଇଗଲାଣି, ପୁଅ ଆସିବ। ଆଉ ଯାଉଛି ପୁଅକୁ ଆଣିକି ଆସିବି। ତାପରେ ଆଉ କିଛି ହେବନି, ପୁଅକୁ ଆଣିକି ଆସିକି ତା କାମ କରିବା, ତାକୁ ଗାଧୋଇବା, ଖୁଆଇବା।
पर पता नहीं इसका टेस्ट कैसा होगा।
ପୁଅ ଏବେ ସ୍କୁଲରୁ ଆସିଗଲା ଗାଧେଇ ସାରିକି, ଏବେ ବସିକି ଖାଉଛି। ବୋଉ ଏଠି ବସିକି ଖାଉଛନ୍ତି, ଏଠି ବସିକି ଖାଉଛନ୍ତି। ଏଠି ବି ଟିଭି ଲାଗିଛି, ଡୋରେମନ୍। ପୁଅ ଦେଖି ଦେଖି ଖାଇଦବ। ଏପଟେ ନନା ଆସିଲା ବେଳକୁ ଜଳଖିଆ ଆଣିଥିଲେ, ତ ଚାଲନ୍ତୁ ଖାଇଦେବା। ତାପରେ ପୁଅ ଶୋଇଛି, ଉଠିନି। କ'ଣ ପାଇଁ ଏତେ ଖୁସି? କ'ଣ ଦେଖିବା, ଦେଖାଗଲାନି ଏଇଟା କ'ଣ? କିଏ ଖାଇବ? ଏପଟେ ପୁଅ ଚକୋଲେଟ୍ ଖୋଲିକି ଦେଲି, ସେ ଖାଉଛି। ଆଉ ଏପଟେ ବୋଉ ଦେଖିବା କ'ଣ କରୁଛନ୍ତି। ଏପଟେ ବୋଉ ବସିକି କ'ଣ ଖୋଜାଖୋଜି କରୁଛନ୍ତି ଡ୍ରରରୁ। ଏଠି ଗୋଟେ ବଲ୍ ଥିଲା, କହୁଛନ୍ତି ଏଇଟା ଫ୍ୟୁଜ୍ ହେଇନି, ଦେଖେ। ତ ଏଇଟା ଆଉ କେଉଁଠି ଲାଗିବ, ସବୁଆଡ଼େ ତ ଆର ବଲ୍ ଲାଗିଛି। ଏଇଟା ଥିଲା ଆଗରୁ ତ ଅଛି। ଏପଟେ ବୋଉ ଦେଖନ୍ତୁ ସବୁ କଡ଼ାକଡ଼ି କରି ସଜଡ଼ା ସଜଡ଼ି କରୁଛନ୍ତି। କେତେ ପଇତା ଥୁଆ ହେଇଛି। ଏଇଟା ଗୋଟେ ନନା ଘଣ୍ଟା, ଆଉ ଡ୍ରରେ କେତେ ମେନ୍ଥୋପ୍ଲସ୍ ସବୁ ଜିନିଷ ଅଛି। ଆଉ କ'ଣ ବୋଉ କରୁଛ?
ମଣ୍ଡା ମଞ୍ଜି, ଯଦି ମଞ୍ଜି ଦିଆହବ, ଲାଗିବ ଗଛ।
ତଳି ପଡ଼ିବ ନା?
ତଳି ପଡ଼ିବ। ମୁଁ ଯାଉଛି।
ହଉ ଆସ ଯିବା ବାରି।
ମଞ୍ଜି ମଞ୍ଜି କାଢ଼।
ପୁଅ କ'ଣ କରୁଛୁ? ପୁଅ ତୁ କ'ଣ ପଡ଼ିଯିବୁ ଧନ, ଜମା ଧାନି। କ'ଣ କହୁଛୁ ଧନ? ପଡ଼ିବୁ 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 ପଡ଼ିବୁ, ପଇଲା ପଇଲା।
ତିନି ଦୁଇଟା ନେଇକି ରଖିବ।
କ'ଣ ଗଛ ଲାଗିଛି କହିଲୁନି ଧନ?
ଦୁଇଟା ଜିନିଷ ନେଇକି।
ଶିବଙ୍କ ଏଇ ଗଛ ଫୁଲ ହେଇଛି।
ହଁ।
ଆମ ଲିଚୁ ଗଛ।
କୋଉଟା ଲିଚି ଗଛ? ହୁଁ।
ପତ୍ର ନେଇ।
ତାପରେ ଏଇଟା ହଉଛି ପଣସ ଗଛ ଲାଗିଛି ନା। ଏଇଠି କେତେ ବଡ଼ ଫୁଲଟେ ଅଛି। ଏଇଟା ଆଜି ଲୁଚି ଯାଇଥିଲା କଢ଼ ହେଇକି, ଜଣା ପଡ଼ୁନି। ଆଉ କେତେ ବଡ଼ ହେଇକି ଫୁଟି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ପୁଅ ଏଇଟା କୋଉ ଗଛ କହିଲୁ? ଏଇଟା କୋଉ ଗଛ? ଏଇଟା ହଉଛି ଅମୃତଭଣ୍ଡା, ଅମୃତଭଣ୍ଡା ଗଛ। ଏଇଟା କୋଉ ଗଛ? ଏଇଟା କୋଉ ଗଛ କହିଲୁ ଦେଖି? ଏଇଟା ଏଇଟା ଏଇଟା।
ଏଇଟା।
ହୁଁ।
ସାରୁ।
ଏଇଟା କୋଉ ଗଛ?
ଏଇଟା।
ନା କୋଉ ଗଛ ଏଇଟା? ଏଇଟା ଏଇଠି ଏଇଟା ଏଇଟା।
ଏଇଟା ପଣସ।
ଏଇଟା ଅମୃତଭଣ୍ଡା।
ଅମୃତ।
ବାଇଗଣ ଗଛ ଦେଖିବୁ, ବାଇଗଣ ଗଛ ଏଇଠି ଶାଗ ହେଇଛି।
ବାଇଗଣ ଗଛ ଆମେ ଦେଖିଛୁ ଏଇଠି, ଏଇଟା।
ଏଟା ଭେଣ୍ଡି ଗଛ, ଦେଖ ଏଠି ଭେଣ୍ଡି ହେଇଛି। କାଇଁ ଦେଖିଲୁ, ଭେଣ୍ଡି ହେଇଛି।
ଏଇଠି ବାଇଗଣ ଗଛ।
ହଁ, ସେଇଟା ବାଇଗଣ ହେଇଛି। କୋଉଠି ଦେଖିବା କହିଲୁ?
ବାଇଗଣ, ମୁଁ ବାଇଗଣ ଫୁଲ ଦେଖି।
ଫୁଲ ଦେଖିବୁ? ଆ, ଏଇଠି ଦେଖ ବାଇଗଣ ଫୁଲ, ଏ ଦେଖ। ଠିକ ଦେଖ।
ହଁ ରେ।
ଦେଖିଲୁ ବାଇଗଣ?
ପର୍ପଲ ହବ, ପର୍ପଲ ବାଇଗଣ।
ନାଇଁ, ସେଇ ବାଇଗଣ ହବ ଯେ, କିନ୍ତୁ ଫୁଲଟା ପର୍ପଲ ହେଇଛି। ଦେଖିଲୁ ବାଇଗଣ ଫୁଲ?
ବାଇଗଣ ଫୁଲ।
ଏଇଟା ହଁ, ଏଇଟା ଏଇଠି ଦେଖ।
ହେଠେ ଗୋଟେ। ଫୁଲ ଦେଖିବୁ। ମାମା, ଏ କଦଳୀ ଫୁଲ କଣ?
କଦଳୀ ଗଛରେ ଫୁଲ ନାହିଁ। ହେଇଟା ହେଉଛି ଆମ୍ବ ଗଛରେ ଫୁଲ ହେଉଛି, ତା ବଉଳଟା। ନାଇଁ, ଯୋଉ ଗାଈ ଆସୁନି ବାଛୁରୀ ଦୌଡ଼ିକି। ଏଇ ଆମ୍ବ ଗଛଟା ଦେଖ କେଡ଼େ ବଡ଼ ହେଲାଣି। ଏଇ ଆମ୍ବ ଗଛଟା ଏଇଠି, ଏଇଟା ବଡ଼ଟେ ହେଇଗଲା। ଲ।
ଦେଖିଲୁ, ପାଇଲି।
କଣ?
ବାଇ ଚଢେଇ ବର୍ଷା।
କେତେ ଥର ବାଇ ଚଢେଇ ବର୍ଷା ଦେଖୁଛୁ?
ମୁଇଁ ମାମା କହିଲି ସେ ଭିଡିଓ କରିଥାନ୍ତା।
ରହ ରହ ରହ, ମାମା ଧରୁ।
ହାତ ମାର।
ତୁ ହାତ ମାରୁନୁ।
ତୁ ମାନୁ ପତ୍ରରେ। ପତ୍ର ହାତ ମାରି ଲୁଚିବ। ଦେଖରେ, ତୁ ଦେଖେ, ଭଲ ଲାଗିବ ତୋତେ।
ହାତ ମାନୁ ଚଞ୍ଚଳ ହେଲୁଚୁ।
ହୁଁ, ସବୁ ପତ୍ରରେ ମାରି।
କଣ୍ଟା ଅଛି।
ଥରେ ମାଇଲେ ତ ସେ ଲୁଚିଯିବ ଆଉ ଝାଉଁଳି ପଡ଼ିବ ଆଉ ଲାଜ କରିଦବ।
ମୁଁ ଦିନେ ଦେଖିଲି ତ, ମୁଁ କହିଲି ମୋ ପୁଅ।
ମୋ ଧନକୁ ଦେଖିକି ଲାଜ କରିଦେଲା ନା ଧନ?
ମୁଁ ଦିନେ ଦେଖିଥିଲି।
ଥିରି ଥିରି ମାରେ।
କଣ୍ଟା ଅଛି।
କେତେ ଅଛି କି ଏଠି? ଏଇଠି ଗୋଟେ।
ହଁ ଯେ, ଏଇଠି ଆଗ କର ଏଇଟା।
ଇଏ ଏକା ସାଙ୍ଗେ ସବୁ ତକ।
ହେତିକି ଥାଉ।
ନାଇଁ, ମୁଁ ସବୁ କରି, ମତେ ବଢିଆ ଲାଗୁଛି।
ଭଲ ଲାଗୁଛି? ଏମିତି ଭଲ ଲାଗେ ଯେ।
ତୋତେ ଭଲ ଲାଗୁଛି? ହଁ, ଏ କେତେ ଅଛି ଲୋ? କାଲି ମାନେ ଲାଜ କରିବେନି, ଖୋଲିଯିବି ଯେ କାଲି ଆଉଥରେ ଆସିକି ମାରିବି।
ମୁଁ ତ
ବଡ଼ ବଡ଼ ବଡ଼।
ଚାଲୁ ଆମ ଆଗା ଅଛି।
ବହିଟା।
ଏଇଟା ଧନସା ଗଛ ସାର୍, ସେଇଟା ତ ବିଲରେ ପଡ଼ିକି ବଳ ହବ ଯୋଉ ଗଛ ଇଏ।
ଏଇଟା ଏମିତିଆ ପତ୍ର।
ମୁଁ କରିବି, ତୁ ଉଠିଆ, ମଶା ଖାଇଯିବୁ, ଉଠି।
ଏପଟେ ମଞ୍ଜି ପଡ଼ିବା ପାଇଁ ସବୁ ମାଟି ହଣା ହେଇସାରିଲାଣି। ଏଠି ସବୁ ମଣ୍ଡା ଗେଣ୍ଡୁ ଫୁଲ ମଞ୍ଜି ଆଉ ହରଗୌରା ମଞ୍ଜୁଆତି ମଞ୍ଜି ଏସବୁ ପଡ଼ିବ। ପୁଅ ଏପଟେ ଖମ୍ବଆଳୁ ଗଛ ଦେଖିବ କହୁଥିଲା। ଏପଟେ ଯାଇକି ଖମ୍ବଆଳୁ ଗଛ ଦେଖିବ, ଯେଉଁ ଖମ୍ବଆଳୁ ମଞ୍ଜି ଲାଗିଛି, ଗଛ ବାହାରିଲାଣି ସବୁ, ଯାଉଛି ଦେଖିବାକୁ। ବାରିପଟେ ତ ମଶା ଏବେ ପ୍ରବଳ ହେଇଯାଉଛନ୍ତି ବର୍ଷା ଯୋଗୁଁ, ବହୁତ ମଶା ବସେଇ ଦେଉନାହାନ୍ତି କି ଛିଡ଼ା କରେଇ ଦେଉନାହାନ୍ତି, ଖାଲି ମଶା କାମୁଡ଼ି ଦେଉଛନ୍ତି। ଏଠି ପୁଅ ଦେଖିଲା ଖମ୍ବଆଳୁ ଗଛ ହେଇଛି, ତାପରେ ଏବେ ଆସିବ।
ରହ, ସେ ପକେଇବେ, ତୁ ଗୋଟେ ପକେଇଦେ। ଆଉ ତୁ ଜାଣିବୁନୁ, ମୁଁ ତତେ କ'ଣ ଜାଣିବୁ? ଯାହା ଗଛ ହବନି।
ତୁ ଖାଲି ଦୁଇଟା ଏମିତି ପକା, ଏମିତି ଖାଲି ମାଟିରେ ଏମିତି ପକେଇ।
କେତେ ଆଉ ମୁଁ ଦଉନ।
ହଁ, ଦେବିନି, ହଉ ଟିକେ ମୁଁ କାଢ଼େ। ତତେ ଦେବିନି ଆଉ କାହାକୁ ଦେବି? ଆଉ କ'ଣ ପାଇଁ ରଖିଛୁ?
ଗେଣ୍ଡୁ ଏରା।
ହଁ, ଏ ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ।
ଏରା ବି।
ହେରା ମଞ୍ଜୁଆତି, ହଁ।
ହେରା ମଞ୍ଜୁଆତି ଫୁଲ।
ଯୋଉ ମଞ୍ଜୁଆତି ହୁଏ।
ଯୋଉ ହାତ ପାଚିବ ଯୋଉ ମଞ୍ଜୁଆତି ଲଗେଇଲେ।
ମୁଣ୍ଡରେ ସବୁ ବର୍ଷ, ଆର ବର୍ଷ କହିଲା ମୁଁ ନେଇକି ଗଛ ପୋତିଥିଲା। ସେ ହଁ।
ତାକୁ ଗୋଟେ ଦେଇଦବ।
ଛିଣ୍ଡା ଏଠି।
ଛିଣ୍ଡେଇବି?
ହଁ।
ମୁଁ ପକେଇବି।
ନାଇଁ, ଏଇଠି ଛିଣ୍ଡା, ଏଇଠି ଛିଣ୍ଡେଇଲେ ଏଇଠୁ ପଡ଼ିବ।
ଛିଣ୍ଡେଇ ସାରିଲା ପରେ ପଡ଼ିବ।
ମାଣି ମକଦଲି କେତେ ରଖିଥିଲ?
ମା, ଏଇଟା ପକେଇବି?
ଏଇ ଯୋଉ ଗୁରାକ ଏଠି ଗଛ ଲାଗିନି।
ଏଇଟା କଣ ଗଛ ହବ? ଏଇ ଫୁଲ ଗୁରାକ।
ସେଗୁରା ନେଇ କୁଣ୍ଡରେ ଲଗେଇବି। ଆଉ କକାଙ୍କୁ କହିବି ଯୋଉ ଗଛ ଆଣିଥିଲେ, ଏଇ ଗଛ ଆଣିବେ।
ଦେଖିଆ ପକଉଛୁ, ଗଛ ହବ। ଦେଖିଆ, ପୁଅ ପକେଇଲେ ଗଛ ହବ।
ଚମ୍ପା ଫୁଲ ଭଳିଆ ପୁରା ହେଇଛି।
ଚମ୍ପା ପତ୍ର ଭଳିଆ ବି ପତ୍ର ଗୁରା ଏଇଟା ଲମ୍ବା।
ଆଣିବ କି କଣ?
ତମେ ତାକୁ ହାତ ନା ଆଉ ସେଥିରେ କାଇଁ ପକେଇବ? ଆରେ ହଁ, ମା ପକେଇବ। ଏଇ ମିଶେଇକି ବାଡ଼ି ଧରିକି ଚମ୍ପା ଟଗର।
ଫୁଲ ଯୋଉଠୁ ପାଇଲେ ବୋଉ ନୂଆ ଫୁଲ ଭାରି ଖୁସି। ଏଇଟା ନୂଆ ପ୍ରକାର ଟଗର ଆମେ ଦେଖୁଛେ ନା ଫାଷ୍ଟ ଟାଇମ୍।
ମା ପକେଇବେ। ନା, ଏମିତି ପକେଇଲେ
ବହୁତ।
ପଡୁ ଏତିକି କଣ ହବ? ଆମେ ଗୁଣ୍ଡ ଲଗେଇଦେବୁ। ଆର ବର୍ଷ ଗଛ କରିଥିଲା, ଲଗେଇଲାନି।
ଏପଟେ ନନା ସବୁ ବୋତଲରେ ପାଣି ଲୋଡ଼୍ କରି ରଖୁଛନ୍ତି ଆକ୍ୱାଗାର୍ଡ଼ରୁ। ଆଉ ଦେଖନ୍ତୁ କେତେ ସାରା ବୋତଲ ପାଣି ତ ଏବେ ଅଧିକ ସରୁଛି ଆଉ ଗରମ ଏବେ ହେଉଛି ପ୍ରବଳ। ପୁଅ ଏପଟେ ଗଛ ମଞ୍ଜି ପକେଇକି ଆସିଲା ଭାରି, ହାଲିଆ ହେଇକି ଶୋଇପଡ଼ିଛି, ଟିଭି ଦେଖୁଛି। ତାକୁ ମୁଁ ଆଣିକି ଦେଇଦେଲି ଚକୋ ଖାଇବାକୁ। ମୁଁ କହିଲି ତୁ ଖାଇଦେ, ତାପରେ ରାତି ହେଇଯିବ ଆଉ ଟିକେ ପାଠ ପଢ଼ିବା, ଏବେ ପରୀକ୍ଷା ଚାଲିଛି ସ୍କୁଲରେ। ତାକୁ ଡାକୁଛି, ସେ ଆସିକି ଖାଇଦେବ। ଧନ ଆସ, ଖାଇଦିଅ।
ଟୁନା ଟୁନି ଭାଇ ଭଉଣୀ ଖାଇଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି, କହିଲେ ଜଟିଏ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସିଯାଅ। କଟ କଟ ବାଘ।
ଧନ୍ୟବାଦ, ମୁଁ ଏଇଠି ରହିଯାଉଛି। ନମସ୍କାର।